ନମସ୍କାର, welcome to Odisha Job Informer 2.0। ତ ଆସିଗଲା ଆପଣଙ୍କ ପାଇଁ ନାବାର୍ଡ଼ କମ୍ପାନୀ ତରଫରୁ ଆଉ ଏକ ରିକ୍ରୁଟମେଣ୍ଟର ସୁଯୋଗ। ଆପଣ ଯଦି ଏହି ରିକ୍ରୁଟମେଣ୍ଟରେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏହି ରିକ୍ରୁଟମେଣ୍ଟର ଏଜ୍ ଲିମିଟ୍ କ'ଣ ରହିବ, ଲାଷ୍ଟ ଡେଟ୍ କେବେ ଅଛି, how to apply, କେମିତି ଆବେଦନ କରିପାରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଅଛି, ସମ୍ପୂର୍ଣ୍ଣ ଡିଟେଲ୍ ଜଣାଇଦେବି। ତ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। NABARD Development Assistant Recruitment 2026ର ଡିଟେଲ୍ ଗୁଡ଼ିକୁ ଦେଖିବାକୁ ଗଲେ, ଅର୍ଗାନାଇଜେସନ୍ ନେମ୍ଟି ଆପଣଙ୍କ National Bank for Agriculture and Rural Development, NABARD ତରଫରୁ ରହିଅଛି। ଟାଇପ୍ ଅଫ୍ ଜବ୍ ଆପଣଙ୍କ ପରମାନେଣ୍ଟ ଜବ୍ ରହିଅଛି। କ୍ୟାଟେଗୋରୀ ବ୍ୟାଙ୍କ ଜବ୍ ରହିଅଛି। ନେମ୍ ଅଫ୍ the post ଆପଣଙ୍କ ଡେଭଲପମେଣ୍ଟ ଆସିଷ୍ଟାଣ୍ଟର ପୋଷ୍ଟ ରହିଅଛି। ଟୋଟାଲ୍ ପୋଷ୍ଟ ଆପଣଙ୍କ ଏହି ରିକ୍ରୁଟମେଣ୍ଟରେ 162ଟି ରହିଅଛି। ଆପ୍ଲିକେସନ୍ ମୋଡ଼୍ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। Who can apply? All Odisha candidate ଆପଣ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ the posting ଆପଣଙ୍କ ଓଡ଼ିଶାରେ ହିଁ ରହିବ। ଲାଷ୍ଟ ଡେଟ୍ ଦେଖିବାକୁ ଗଲେ ଆପଣଙ୍କ 3 ଫେବୃଆରୀ 2026 ଲାଷ୍ଟ ଡେଟ୍ ରହିଅଛି। ତ ଆପଣ 3 ଫେବୃଆରୀ 2026 ଆଗରୁ ଆବେଦନଟି କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଓ ଫିମେଲ୍ କ୍ୟାଟେଗୋରୀ ଏହି ରିକ୍ରୁଟମେଣ୍ଟ ପାଇଁ ଆବେଦନ କରିପାରିବେ। NABARD Development Assistant Recruitment 2026ର eligibility କ୍ରାଇଟେରିଆରେ ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ, as per NABARD official notification, candidate must have pass graduation degree in any discipline from a recognized university. ଆପଣ ଯେକୌଣସି ରେକଗ୍ନାଇଜେସନ୍ ୟୁନିଭର୍ସିଟିରୁ ମିନିମମ୍ ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ କରିଥିବେ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଦେଖିବାକୁ ଗଲେ, as per recruitment notification, candidate age limit is ଆପଣଙ୍କ ମିନିମମ୍ ଏଜ୍ଟି 21 ବର୍ଷ ରହିଅଛି ଓ ମ୍ୟାକ୍ସିମମ୍ ଏଜ୍ 35 ବର୍ଷ ରହିଅଛି। Age relaxation as per government rule ହିସାବରେ ଯଦି ଆପଣ OBC category ହେଇଥିବେ, ଆପଣଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ଦିଆଯିବ। ST, SC, PWD ହେଇଥିଲେ 5 ବର୍ଷର ଏଜ୍ ରିଲାକ୍ସେସନ୍ ଦିଆଯିବ। ଏକ୍ସ ସର୍ଭିସମ୍ୟାନ୍ ହେଇଥିଲେ 5 ବର୍ଷର ଏଜ୍ ରିଲାକ୍ସେସନ୍ ଦିଆଯିବ ଓ PWD, ST, SC ହେଇଥିଲେ ଆପଣଙ୍କୁ 15 ବର୍ଷର ଏଜ୍ ରିଲାକ୍ସେସନ୍ଟି ଦିଆଯିବ। ସ୍ୟାଲେରୀ ଦେଖିବାକୁ ଗଲେ ଆପଣଙ୍କ ବେସିକ୍ ପେଟି 23,100 ଟଙ୍କା ରହିଅଛି ଓ ଆପଣଙ୍କ HRA, DA, other home rate allowances ମଧ୍ୟ ଦିଆଯାଇକି ସବୁ ମିଶିକି ଆପଣଙ୍କ 46,500 ଟଙ୍କା ଆପଣଙ୍କୁ ପର୍ ମନ୍ଥ ସାଲାରୀ ଦିଆଯିବ। ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ, candidate selected by the process of, ତ ପ୍ରଥମେ ଆପଣଙ୍କ ପ୍ରିଲିମିନାରୀ ଏକ୍ଜାମ୍ଟି ହେବ। ତାହା କ୍ୱାଲିଫାଏ କରିସାରିଲା ପରେ ଆପଣଙ୍କ ମେନ୍ ଏକ୍ଜାମ୍ ହେବ। ମେନ୍ ଏକ୍ଜାମ୍ଟିକୁ କ୍ୱାଲିଫାଏ କରିସାରିଲା ପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ ଓ ଆପଣ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣ ଫାଇନାଲ୍ ସିଲେକ୍ସନ୍ଟି ପାଇପାରିବେ। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ, ଯଦି ଆପଣ ଜେନେରାଲ୍ କ୍ୟାଟେଗୋରୀ ହେଇଥିବେ, 450 ଟଙ୍କା ଆପ୍ଲିକେସନ୍ ଫି ଲାଗିବ। EWS category ହେଇଥିଲେ 450 ଟଙ୍କା ଆପ୍ଲିକେସନ୍ ଫି ଲାଗିବ। OBC category ହେଇଥିଲେ 450 ଟଙ୍କା ଆପ୍ଲିକେସନ୍ ଫି ଲାଗିବ। PHD category ହେଇଥିଲେ 50 ଟଙ୍କା ଆପ୍ଲିକେସନ୍ ଫି ଲାଗିବ ଓ ଆପଣ ST, SC କିମ୍ବା ଫିମେଲ୍ କ୍ୟାଟେଗୋରୀ ହେଇଥିବେ, ତାହେଲେ ଆପଣଙ୍କ ଠାରୁ 50 ଟଙ୍କା ଆପ୍ଲିକେସନ୍ ଫି ଲାଗିବ। NABARD Development Assistant Recruitment 2026ର important document ଗୁଡ଼ିକୁ ଦେଖିବାକୁ ଗଲେ ଆପଣଙ୍କ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଲାଗିବ। ଆପଣ ଯେଉଁ ପୋଷ୍ଟ ପାଇଁ ଆବେଦନ କରୁଥିବେ, ସେହି ପୋଷ୍ଟ ଅନୁସାରେ ଆପଣଙ୍କ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦେବେ। Certificate indicating the date of birth, ଆପଣଙ୍କ ଦଶମ ସାର୍ଟିଫିକେଟ୍ ଲାଗିବ, ଆପଣ ତାହା ଦେବେ। Recent colour passport size photograph ଲାଗିବ, ଆପଣ ତାହା ଦେବେ। ତାହା ଦେଇ ସାରିଲା ପରେ if any experience certificate, ଆପଣଙ୍କ ପାଖରେ କୌଣସି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ସେଇ ସାର୍ଟିଫିକେଟ୍ଟି ଦେଇପାରିବେ। ଓ ଆପଣଙ୍କ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକୁ ଦେଖିବାକୁ ଗଲେ ଆପଣଙ୍କ ଆପ୍ଲାଏ ଷ୍ଟାର୍ଟ ଡେଟ୍ 17 ଜାନୁଆରୀ 2026ରୁ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି ଓ ଲାଷ୍ଟ ଡେଟ୍ ରହିଅଛି ଆପଣଙ୍କ 3 ଫେବୃଆରୀ 2026। ତ ଆପଣ 3 ଫେବୃଆରୀ 2026 ଆଗରୁ ଅନଲାଇନ୍ ମାଧ୍ୟମରେ ଆବେଦନଟି କରିକି ସିଲେକ୍ସନ୍ଟି ନେଇପାରିବେ। How to apply NABARD Development Assistant Recruitment 2026? ତ ଆପଣ କେମିତି ଆବେଦନ କରିପାରିବେ? ତ firstly visit the Google and search the official website. ଆପଣ NABARDର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବେ। ଭିଜିଟ୍ କରିସାରିଲା ପରେ ସେଇ ୱେବସାଇଟ୍ରୁ ସେଇ ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରିକି ଭଲ ଭାବରେ ପଢ଼ିବେ। ପଢ଼ି ସାରିଲା ପରେ ଆପଣଙ୍କ ଠାରୁ ଯେଉଁ ଯେଉଁ ଡିଟେଲ୍ ଗୁଡ଼ିକୁ ମାଗିଥିବ, ବେସିକ୍ ଇନଫର୍ମେସନ୍, ଡକୁମେଣ୍ଟ ଗୁଡ଼ିକୁ ସବୁ ଫିଲ୍ଅପ୍ କରିବେ ଓ ଆପଣ ଡକୁମେଣ୍ଟ ଗୁଡ଼ିକୁ ସବୁ ସ୍କାନ୍ କରିକି ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ଆପଣଙ୍କ ଯଦି ଆପ୍ଲିକେସନ୍ ଫି ଲାଗୁଥିବ, ତାହେଲେ ଆପଣ ଅନଲାଇନ୍ ମାଧ୍ୟମରେ ପେ କରିବେ। ପେ କରିସାରିଲା ପରେ ନିଜର ଫଟୋ ଓ ସିଗ୍ନେଚରକୁ ସ୍କାନ୍ କରିକି ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ନିଜର ଆପ୍ଲିକେସନ୍ ଫର୍ମଟିକୁ ଭଲ ଭାବରେ ପଢ଼ିକି ତାକୁ ସବମିଟ୍ କରିବେ ଓ ଆପଣଙ୍କ ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ ଡେଟ୍ ଆସିଲେ ଆପଣ ଯାଇକି ଏକ୍ଜାମ୍ଟି ଦେଇକି ସିଲେକ୍ସନ୍ଟି ନେଇପାରିବେ। ଆପଣଙ୍କୁ ଏହି ଭିଡ଼ିଓରେ କିଛି ଇନଫର୍ମେସନ୍ ମିଳିଥିବ, ତାହେଲେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ।